Hello everyone, welcome back to Sharp Learner. ତ ପିଲାମାନେ, ହିରୋ ଚାପ୍ଟର ଏଇଟା ହେଉଛି ପାର୍ଟ 2 ଅଟେ। ପାର୍ଟ 1ର ଅଲରେଡ଼ି ଆମେ 15ଟି ଇମ୍ପୋର୍ଟାଣ୍ଟ MCQ discus କରିଥିଲେ। ଏହି ପାର୍ଟରେ ଆମେ ଏହାର ସେକେଣ୍ଡ ପାର୍ଟ ଅର୍ଥାତ୍ 16 ନମ୍ବର MCQରେ ଆମେ ଡିସ୍କସ୍ କରିବା। ତ ଚାଲ, 16 ନମ୍ବର ପ୍ରଶ୍ନ ହେଲା, To Swami the boy who fought the tiger did not appear to be a boy. To Swami the boy who fought the tiger did not appear to be a boy but a dash. ତ ସେଇ ମାନେ ଯେଉଁ ପିଲାଟା ଯିଏକି ଲଢ଼େଇ କରିଥିଲା ବାଘ ସହିତ, ସେଇଟା ପିଲା ଲାଗୁନଥିଲା ସ୍ୱାମୀକୁ। ତ ଆଉ ସ୍ୱାମୀକୁ ଆଉ କ'ଣ ଲାଗୁଥିଲା ସେ ପିଲାଟା? ଆନ୍ସର୍ ହେବ ପିଲାମାନେ, ଗୋଟେ ମନଷ୍ଟର ଭଳିଆ ଲାଗୁଥିଲା। He was faint with fear. ସେ ପୁରା ଫେଣ୍ଟ, ମାନେ ଡରରେ ପୁରା ଫେଣ୍ଟ ହେଇଗଲା। ଫେଣ୍ଟର ଅର୍ଥ କ'ଣ? ମାନେ ଫେଣ୍ଟର ଅର୍ଥ ନାହିଁ, ସେ ତ କହିଛି ଏଠି କେଉଁ ପ୍ରକାର ୟୁଜ୍ ହେଇଛି ବୋଲି ମାନେ କୁହ ବୋଲି କହିଛି। କେଉଁ ପ୍ରକାର ୟୁଜ୍ ହେଇଛି ସେଣ୍ଟେନ୍ସରେ? ଗୋଟେ ପ୍ରକାର କମ୍ପ୍ଲିମେଣ୍ଟ ହିସାବରେ ଏଠାରେ ୟୁଜ୍ ହେଇଛି। While sleeping all alone in the dark office room, Swami remembered about dash who had been carried off by a ghost to Swami Siam or Nepal. ଶୋଇଲା ସମୟରେ ସେଇ ଅନ୍ଧାର ରୁମ୍ରେ ସ୍ୱାମୀ ମନେ ପକାଇଲା କ'ଣ? Who had been carried, ଯାହାକୁ ନିଆଯାଇଥିଲା ଗୋଟେ ଘୋଷ୍ଟ ବା ଘୋଷ୍ଟ ଦ୍ୱାରା କେଉଁଠି ନିଆଯାଇଥିଲା? ସିଆମ ବା ନେପାଳକୁ ନିଆଯାଇଥିଲା, ଅର୍ଥାତ୍ ତାର ସାଙ୍ଗକୁ ଜଣେ ନେଇଯାଇଥିଲା ବୋଲି ସେ ମନେ ପକାଇ ପାରିଲା। ଆ ଭିତରୁ କେଉଁଟା ହେବ? ଆନ୍ସର୍ ହେବ ପିଲାମାନେ option B, his old friend in the fourth class. ଚାରି କ୍ଲାସ୍ର ଗୋଟେ ସାଙ୍ଗଟାକୁ ନେଇଯାଇଥିଲା କିଡ଼ନାପ୍ କରିକିରି ବୋଲି ସେ ମନେ ପକାଇ ପାରିଲା। Through the stillness of the night dash reached Swami's ear. ଯଦିଓ ଅନ୍ଧାର ରାତିରେ ପୁରା ସୁନସାନ ଥିଲା, ହେଲେ ମଧ୍ୟ କିଛି ପହଞ୍ଚି ପାରୁଥିଲା ସ୍ୱାମୀର କାନରେ। କ'ଣ ସେଇଟା? The ticking of the clock ନା ଦ ରସଲିଂ ଅଫ୍ ଲିଭ୍ସ ନା the humming of some unknown insect ନା all of the above. Answer କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ option D, all the above. Swami sweated with fright. ସ୍ୱାମୀ ପୁରା ଝାଳ ଝାଳ ହେଇଗଲା ସେ ଯେଉଁ ଡରରେ। ଆଉ felt that his end had come, ଯେ ତାର ଶେଷ ବର୍ତ୍ତମାନ ପଳେଇ ଆସିଛି। When here, ଯେତେବେଳେ ସେ ଶୁଣିଲା କ'ଣ? ଆ ଭିତରୁ କ'ଣଟା ଶୁଣିବା ଯୋଗୁଁ ସେ ସେମିତି ଭାବିଛି? ଆନ୍ସର୍ ହେଉଛି ପିଲାମାନେ option D, the rustling noise in the darkness. ସେ ଅନ୍ଧାରରେ ଯେଉଁ ସାଉଣ୍ଡ ଯେଉଁ ପ୍ରଡ୍ୟୁସ୍ ହେଉଥିଲା, ଓକେ, ତାକୁ ସେ ଶୁଣିକିରି ପୁରା ଡରି ଯାଇଛି। If you do it, ଯଦି ତୁମେ ଏଇଟା କରିବ, ମାଇଣ୍ଡ you, ମନେ ରଖ, I will make you the laughing stock of your school. ତେବେ ତୁ ଯଦି ଏଇଟା କରିବୁ ବୋଇଲେ ମନେ ରଖେ, ତୋତେ ପୁରା ହସେଇ ଦେବି ବା ହସର ମଜାକର ଗୋଟେ ପାତ୍ର କରିଦେବି ତମ ସ୍କୁଲରେ। The underline idiom means, mind your ଅର୍ଥ କ'ଣ? କ'ଣ ଆନ୍ସର୍ ଆସିବ? ଦେଖ, ଚାରିଟି ଅପସନ୍ ଦିଆଯାଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? କମେଣ୍ଟ କର। ଆନ୍ସର୍ ହେବ ପିଲାମାନେ option D, something you say before saying the opposite or what you have just said. ଏଇଟା ହେବ ଆନ୍ସର୍। Swami's headmaster complained him. ସ୍ୱାମୀର ବାପା, ସ୍ୱାମୀର ହେଡ଼ମାଷ୍ଟର, ହେଡ଼ ସାର୍ କମ୍ପ୍ଲେନ୍ କଲେ। କ'ଣ କମ୍ପ୍ଲେନ୍ କଲେ? ଏ ଚାରିଟା ଭିତରୁ କେଉଁଟା ହେବ? On his being a true scout. Okay. Swami had made up his mind to be dash later in life. ସ୍ୱାମୀ କ'ଣ ଇଚ୍ଛା କରିଛି ବଡ଼ ହେଲା ପରେ ହେବା ପାଇଁ? ଇଚ୍ଛା କରିଛି ସେ ଆ ଭିତରୁ ଯେକୌଣସି ଗୋଟେ ଯେଉଁଟା ମିଳିବ ସେଇଟା ହେଇଯିବ ବୋଲି ସେ ଚିନ୍ତା କରିଛି। Father said no wonder he wanted to be asleep before I should return home and a clever boy. The underline idiom means, ଏଟା ଯେଉଁ no wonder କୁହାହେଲା ପିଲାମାନେ, no wonder ଅର୍ଥ କ'ଣ? ଚିନ୍ତା କର ଟିକେ। ଅର୍ଥ ହେଉଛି used to say that he is not surprised about something. ସେ ଲଗାତାର କହେ ଯେ ସେ କୌଣସି ପ୍ରକାର ସରପ୍ରାଇଜକୁ ଗ୍ରହଣ କରିନେବା, ସରପ୍ରାଇଜ ହୁଏ ନାହିଁ ବୋଲି ସବୁବେଳେ କହୁଥିଲି ବୋଲି ସେ କହୁଛି। Mother lost her temper. ମା ନିଜର ଟେମ୍ପରକୁ ହରାଇଦେଲେ। ଏଠାରେ ଲଷ୍ଟ ହର ଟେମ୍ପର ବୋଲେ କ'ଣ ଅର୍ଥ? ଆନ୍ସର ହେଉଛି ପିଲାମାନେ option C, grew suddenly, suddenly grow ହେବ and violently angry. Father mumbled as he went in a change. The underline word mean here means, ଏଠାରେ ଚେଞ୍ଜର ଅର୍ଥ କ'ଣ? ଚେଞ୍ଜର ଅର୍ଥ ହେଉଛି ପିଲାମାନେ, take off one's cloth and replace them with others. କପଡ଼ା ନେବ ଆଉ ନୂଆ କପଡ଼ା ଦ୍ୱାରା ପୁରୁଣା କପଡ଼ାକୁ ବାହାର କରିଦେବ, ଆକୁ କୁହାହେଉଛି ଚେଞ୍ଜ। Swami became desperate. ସ୍ୱାମୀ ବହୁତ ଡେସ୍ପରେଟ୍ ହେଲା। ୱେନ୍, ଯେତେବେଳେ କ'ଣ ହେଲା? ଯେତେବେଳେ ହି ଫେଲ୍ଟ that, ଯେତେବେଳେ ସେ ଭାବିଲା ଯେ the devil would tear him, ଯେ ସେ ରାକ୍ଷସଟା ଆସିବ ଆଉ ତାକୁ ପୁରା ମାନେ କ'ଣ କରିଦେବ, ପୁରା ଟିୟର କରିଦେବ, ବୁଝିପାରୁଛ ନା? ଟିୟର କରିଦେବ ବୋଲି ତାକୁ ଡର ଲାଗିଥିଲା। Swami felt greatly relieved. ସ୍ୱାମୀ ନିଜ ନିଜେ ପୁରା ରିଲିଫ୍ ଫିଲ୍ କଲା ଯେତେବେଳେ his father finally gave him up. ତାକୁ ଏ ଯେଉଁ ବାଦ ଦିଆଯାଇଥିଲା ଯେ ବା ତାକୁ ଯେଉଁ କୁହାଯାଇଥିଲା ଯେଟା କରିବା ପାଇଁ, ସେଥିରୁ ଯେମିତି ବାବା ମୁକୁଳେଇଛନ୍ତି, ତ ସେ ସମୟରେ ସ୍ୱାମୀ ବହୁତ ଭଲ ଫିଲ୍ କରିଛି। While sleeping all alone in the office that night, Swami remembered dash. Swami remembered କ'ଣ କହିଲା ସ୍ୱାମୀ? ଆନ୍ସର ହେଉଛି ପିଲାମାନେ, all the stories of devil and ghost he heard. ଅର୍ଥାৎ ସେ ଯେଉଁ ବି କିଛି ଭୂତ ଆଉ ଡାହାଣୀ ଗପ ଶୁଣିଛି, ସବୁ ଯାକ ସେ ସମୟରେ ତାର ମନେ ପଡ଼ୁଛି। Swami was complimented at a school. ସ୍ୱାମୀକୁ କମ୍ପ୍ଲିମେଣ୍ଟ କରାହେଲା ସ୍କୁଲରେ କୋଉଟା ଦେଇକିରି? ସବୁ ଜାଗା ଦେଇକିରି, ଏ ସବୁ ଯାକ ଦେଇକି ତାକୁ କମ୍ପ୍ଲିମେଣ୍ଟ କରାହେଲା, ତାକୁ ଉତ୍ସାହିତ କରାହେଲା। ସ୍ୱାମୀର ବାପା ରୋଷେୟା ଆଉ servant fell on the burglar when they heard. ସ୍ୱାମୀର ବାପା, ରୋଷେୟା ଆଉ ବହୁତ ଗୁଡ଼ିଏ ଯେଉଁ ଚାକରମାନେ ଥିଲେ, ସେମାନେ ବର୍ଗୁଲାର ଉପରକୁ, ମାନେ ବର୍ଗୁଲାକୁ ଧରିଦେଲେ ଆଉ ବା ବର୍ଗୁଲା ଉପରେ ତାଙ୍କେ ଲଦି ହେଇଗଲେ ଯେତେବେଳେ ସେମାନେ ଶୁଣିଲେ କ'ଣ? କ'ଣ ଶୁଣିଲେ ସେମାନେ? Someone crying out that something had bitten them. କେହି ଜଣେ କାନ୍ଦୁଛି ଆଉ ତାକୁ କିଏ ସତେ ଚୋବେଇ ଦେଇଛି। ଓକେ, ଏଇ ପ୍ରକାର ସେହି ଚୋରଟା ଏମିତି ଚିତ୍କାର, ମାନେ ସତେ ଯେମିତି ପାଟି କରୁଛି, ସତେ ଯେମିତି ତାକୁ କିଏ କ'ଣ କିଏ ଗୋଟେ ଚୋବେଇ ଦେଇଛି ଆଉ ଜନ୍ତୁ ଜନ୍ତୁ ଆଉ। ତ ଅପସନ୍ ଡି ହେବ। From the story we came to know that Swami was. ଏହି ଷ୍ଟୋରିରୁ ଆମେ କ'ଣ ଜାଣିଲେ ଯେ ସ୍ୱାମୀ ଜଣେ କ'ଣ ଥିଲା? ସ୍ୱାମୀ ଜଣେ ଥିଲା clever but not courageous. Clever ଅଟେ କିନ୍ତୁ କରେଜିୟସ୍ ନୁହେଁ। What did Swami dream in the office room? Swami dream ମାନେ ସେ ଯେଉଁ ଅଫିସ୍ ରୁମ୍ରେ ଥିଲା, ସେ କ'ଣ ସ୍ୱପ୍ନ ଦେଖିଲା? ସ୍ୱପ୍ନ ଦେଖିଲା ଯେ ଗୋଟେ ବାଘ ତାକୁ ଗୋଡ଼ଉଛି ଆଉ ସେ ସ୍ୱାମୀ ବହୁତ ଚେଷ୍ଟା କରୁଛି ତାଠାରୁ ମୁକୁଳିବା ପାଇଁ। ତ ପିଲାମାନେ, ଏଇ ପ୍ରକାରେ ଆମର ଏଇ ଭିଡ଼ିଓରେ ପାଖାପାଖି ଆମେ 13ଟା MCQ ଆମେ ଡିସ୍କସ୍ କଲେ, ଯାହାକି ଏହି ହିରୋ ଚାପ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ପାର୍ଟ ୱାନ୍ରେ ଆମେ 15ଟା ଦେଖିଥିଲେ। ଓକେ, ଏଥିରେ 15ଟା ନାହିଁ, 13ଟା ନାହିଁ, ଏଥିରେ ଦେଖିଲେ ଆମେ 18ଟା ଦେଖିଲେ। କେତେଟା ଦେଖିଲେ? ପାଖାପାଖି 18ଟା ଆମେ MCQ discus କଲେ। ତ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।